ଚାନ୍ଦବାଲିରେ ଯାତ୍ର ଦେଖିବା ପାଇଁ ଟିକେଟ୍ କାଉଣ୍ଟରରେ ଠେଲାପେଲାରେ ଦର୍ଶକ ଆହତ ହୋଇଛନ୍ତି। ଚାନ୍ଦବାଲିରେ କାଳୀପୂଜା ଓ ଶ୍ରୀକୃଷ୍ଣ ପୂଜା ପାଇଁ ୪ ଦିନ ହେବ ବିଭିନ୍ନ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି ଏବଂ ଆଜିର ଯାତ୍ରା ପାଇଁ ଗତକାଲି ରାତି 3ଟାରୁ ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଟିକେଟ୍ କାଉଣ୍ଟର ଖୋଲିବା ପରେ ଟିକେଟ୍ କାଟିବା ପାଇଁ ଯେମିତିକି ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଠେଲାପେଲାରେ ଟିକେଟ୍ କାଉଣ୍ଟର ପାଖରେ ଥିବା ଗେଟ୍ ଭାଙ୍ଗି ଯାଇଛି। ଦର୍ଶକଙ୍କ ଉପରେ ପଡ଼ିଥିଲା ଗେଟ୍, ଫଳରେ କିଛି ଦର୍ଶକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼। ଟିକେଟ୍ କାଉଣ୍ଟର ଆଗରେ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଖଚାଖଚ ଭିଡ଼, ଠେଲାପେଲା, ଏଭଳି ଅପ୍ରୀତିକର ସ୍ଥିତି ଉପୁଜିଲା କି ଶେଷରେ ଯେଉଁ ଗେଟ୍ ଥିଲା, ବ୍ୟାରିକେଡ୍ ଥିଲା, ତାହା ମଧ୍ୟ ଭାଙ୍ଗି ଯାଇଛି। ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶରତ, ଆମେ ସେ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ କି କେତେ ଭିଡ଼ ଜମିଛି ଯାତ୍ରା ଦେଖିବା ପାଇଁ, ଟିକେଟ୍ କିଣିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍, କୌଣସି ବି ବ୍ୟବସ୍ଥା ନଥିଲା। ବର୍ତ୍ତମାନର ଚିତ୍ର କ'ଣ ସେଠାରେ?
ଯୋଉ ଚାନ୍ଦବାଲି ଅଞ୍ଚଳରେ କାଳୀପୂଜା ଏବଂ ଶ୍ରୀକୃଷ୍ଣ ପୂଜା ଏକ ପ୍ରସିଦ୍ଧ ମେଳା, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପ୍ରାୟ ଆଖପାଖ ଯୋଉ ପଡୋଶୀ କେନ୍ଦ୍ରାପଡା କୁହନ୍ତୁ, ଯାଜପୁର କୁହନ୍ତୁ, ଲୋକମାନଙ୍କର ଭିଡ ଜମେ ମଧ୍ୟ ଯାତ୍ରା ଦେଖିବା ପାଇଁ। ତ ଯାହାକି କୁହା 2-4 ଦିନ ହେବ ମଧ୍ୟ ଯାତ୍ରା ଏଠାରେ ଚାଲିଛି, ବିଭିନ୍ନ ଯାତ୍ରା ଦଳ ଯାତ୍ରା ପରିବେଷଣ କରୁଛନ୍ତି। ମାତ୍ର ଆଜିର ଯୋଉ ଯାତ୍ରା ଅଛି, ଯାହାକି ଯୋଉ ସୂର୍ଯ୍ୟ ମନ୍ଦିର ଆସୁଛି ଏବଂ ସୂର୍ଯ୍ୟ ମନ୍ଦିର ଯୋଉ ନାଟକ ଦେଖିବା ପାଇଁ ବା ନିଜର ଯୋଉ ପ୍ରିୟ ଅଭିନେତାଙ୍କ ପୀୟୁଷ ଅଛନ୍ତି, ପୀୟୁଷଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଥିଲା। ଯୋଉଟା କି ସେଇ କମିଟି ତରଫରୁ ମଧ୍ୟ ଯେହେତୁ ଯାତ୍ରା ଆଜି ହବାର ଥିଲା, ଗତକାଲିରୁ ଗୋଟେ ଅସ୍ଥାୟୀ ରୂପେ ଗୋଟେ ଟିକେଟ କାଉଣ୍ଟର ମଧ୍ୟ ତିଆରି କରାଯାଇଥିଲା। ଆଉ ସେଇ ଅସ୍ଥାୟୀ ରୂପରେ ଯୋଉ କରାଯାଇଥିଲା, ତାପରେ ସକାଳୁ ଆଜି ତାକୁ ଖୋଲିବାର ଥିଲା। ମାତ୍ର ରାତିରୁ କାଲି ଗତ ରାତିରୁ ମଧ୍ୟ ସେମାନେ ଲୋକମାନେ ଲାଇନ ଲଗେଇଥିଲେ ଯେ କି ଟିକେଟ କିଣିବା ପାଇଁ ଏବଂ ନିଜ ପ୍ରିୟ ଅଭିନେତାର ଯାତ୍ରା ଦେଖିବା ପାଇଁ। ସେ ଯେତେବେଳେ ସକାଳୁ ଟିକେଟ କାଉଣ୍ଟର ଖୋଲିଥିଲା, ଲୋକମାନେ ମଧ୍ୟ ଧାଡ଼ିରେ ଯାଉଥିଲେ। ମାତ୍ର ସେଠାରେ ଧାଡ଼ି କୌଣସି ମାନି ନଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା, ପ୍ରଥମ କେମିତି ଟିକେଟ କିଣିବୁ, ଆଗରେ ବସିବୁ ଆମେ, ସେଥିପ୍ରତି ଏକ ଗୋଟେ ପ୍ରତିଯୋଗିତା ଏବଂ ଠେଲାପେଲା ମଧ୍ୟ ଚାଲିଥିଲା, ଯାହାକୁ ମାନେ ପ୍ରତିହତ କରିପାରିନଥିଲେ। ଏବଂ ସେ ଯୋଉ ବାଡ଼ ଦିଆ ଗେଟ୍ କରାଯାଇଥିଲା, ସେ ଗେଟ୍ଟି ଦର୍ଶକ ଯୋଉ ପେଲା ଠେଲାରେ ଉପୁଡ଼ି ପଡ଼ିଥିଲା ଏବଂ କିଛି ଦର୍ଶକଙ୍କ ଉପରେ ମଧ୍ୟ ପଡ଼ିଥିଲା, ଯାହାକି ଜଣେ ଦୁଇ ଜଣ ମଧ୍ୟ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଏବଂ ସେଥିରେ ତାପରେ କମିଟି କିଛି ସମୟ ପାଇଁ ଟିକେଟ କାଉଣ୍ଟରକୁ ବନ୍ଦ କରାଯାଇଥିଲା।
କିଛି ସମୟ ପାଇଁ ଅପ୍ରୀତିକର ସ୍ଥିତି ଉପୁଜିଥିଲା। ଯାତ୍ରା ଟିକେଟ୍ ପାଇଁ ଇଏ ଲମ୍ବା ଲାଇନ୍, ଠେଲାପେଲା ପରିସ୍ଥିତି ଉପୁଜିଥିଲା। 2ରୁ 3 ଜଣ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ସୂଚନା ରହୁଛି। ଧନ୍ୟବାଦ ଶରତ ଆପଣଙ୍କ ସୂଚନା ପାଇଁ।